ସାକ୍ଷୀଭୂତಂ ଭବାତୀତ ତ୍ରିଗୁଣରକ୍ଷିତಂ ସଦ୍ଗୁରୁ ନମାମି। ତାରା ଦେବୀ ମୀନ ରୂପା ବଗଳା କୂର୍ମ ମୂର୍ତ୍ତିକା ଏ ଧୂମାବତୀ ବରାହ ଆତ୍ମା ଛିନ୍ନମସ୍ତା ନୃସିଂହା। ବୋଲେ ବଗଳା ସିଦ୍ଧି ବିଦ୍ୟାସ ମାତଙ୍ଗୀ କମଳାତ୍ମିକା ଏ ତ ଦଶ ମହାବିଦ୍ୟା ସିଦ୍ଧି ବିଦ୍ୟା। ଆରେ ବାବୁ ଈଶ୍ୱର, ଏ ଖଣ୍ଡ ଭାରତ ଆର୍ଯ୍ୟ ଭୂମିରେ, ଏ ଉତ୍କଳ ପ୍ରଦେଶରେ ଆମେ ସୁସନ୍ତାନ ନୁହେଁ କୁସନ୍ତାନ ହିଁ ଗୋଟେ ଛୋଟ କଳାକାରଟିଏ ବାବା ଜନ୍ମ ହେଇଛେ। ତେଣୁ ଆମେ ଏ ଜ୍ଞାନୀ ମାନଙ୍କ ଭିତରେ, ଏ ଗୁଣୀମାନଙ୍କ ଭିତରେ କି ଭାଷା ଏବଂ କି ପାଠ କରି ଆମେ ସେମାନଙ୍କ ବିମୋହିତ କରିବା, ଏହା ହେଉଛି ଅସମ୍ଭବ କଥା ବାବୁରେ। ତେଣୁ ଯେହେତୁ ମୁଖରେ ପାଉଡର, ପାଦରେ ନୂପୁର ସ୍ପର୍ଶ କରି ପଦାର୍ପଣ କରିଛି ଆମ ରଙ୍ଗମଞ୍ଚରେ, ତେଣୁ ଛୋଟିଆ ମଙ୍ଗଳାଚରଣଟିଏ ପାଠ କରିବା। ହଁ ବଜା। ତେଣୁ ବାପା ତୁଲ୍ୟ ଲୋକ ଜଣେ ଆସି ପହଞ୍ଚିଥିଲେ, ଗାଉଥିଲେ କୃଷ୍ଣଙ୍କ କଥା ବା ଜଗନ୍ନାଥଙ୍କ କଥା। ଆମେ ଟିକେ ଆଜି ସେ ବି ସେଇ ତରକାରୀ ବିଷୟ ଗାଉଥିଲେ, ଆମେ ଆଜି କଣ କଥା କହିବା? କଣ କହିଲେ? ଭୁଜା ଚୂଡ଼ା ସମାଜକୁ ତ ମାରିଚ ମର୍ଦନ ସାରଧେ କଦଳୀ ଶୈବ କୁର୍ବନ୍ତୁ ତେ ମଙ୍ଗଳ। ଆରେ ଭୁଜା କହିଲେ କଣ? ମୁଢି କହନ୍ତି ସମସ୍ତେ, କିନ୍ତୁ ସେ କଥା ନୁହେଁ। କହିଲା ଭୂପୃଷ୍ଠରୁ ଯେ ଭୁଜାତ ହୁଅଇ ସମ୍ଭୂତରେ, ହୁଅଇ ସମ୍ଭୂତ। ଜାତ ହେଲେ ସୀତା ନାମେ ଠାକୁରାଣୀ ସତରେ, ଠାକୁରାଣୀ ସତ। ରହ, ଭୂ କହିଲେ ପୃଥିବୀ, ପୃଥିବୀରୁ ଜାତ ଯିଏ ହେଲା କିରେ କଣ ତା ନା ଭୂଜା। ଏ ପୃଥିବୀରୁ ଜାତ ହେଲେ କିଏ ନା ଜନକ ନନ୍ଦିନୀ ମା ଜାନକୀ ବା ସୀତା। ଆଚ୍ଛା, ଚୂଡ଼ା ଅର୍ଥ କଣ? ଚୂଡ଼ା କହିଲେ ଶିଖ, ଆଉ ଗୋଟେ କିଏ କହିଲେ ଚୂଡ଼ା କଣ? ତେଣୁ ଆମର କହିଛନ୍ତି କବି କିଏ କିରେ? ଆମର ପଲ୍ଲୀ କବି ନନ୍ଦକିଶୋର ବଳ କହିଲେ ଚୂଡ଼ା କାହାକୁ କହିବା? କହିଲା ଶିଖର ଦିଶଇ ସୁନ୍ଦର ଶିଖେ ପୁରୁଷ ଭାବେ। ଏ ପୁରୁଷ ବୋଲିଣ ସ୍ୱାମୀ ଚୂଡ଼ା ବୋଲନ୍ତି ଘରେ। ରହିଯା, ଚୂଡ଼ା କହିଲେ ପର୍ବତ, ଚୂଡ଼ା କହିଲେ କଣ ନା ସ୍ୱାମୀ। ତାଙ୍କ ସ୍ୱାମୀ କିଏ? ଗୋସ୍ୱାମୀ ତୁଳସୀ ଦାସ କହିଲେ ଏକ ସମୟ କର କଲତର ବୀରା ଗାୟତ ରାମ ନାମ ପରମ ପ୍ରବୀଣା। ଏ ପୁଅ ରହ, ଜର ହବ ଏକ ତାରିଖ ପାଣିକି ବଟିକା ଖାଇକି ଯାଇଥିବ। ଆରେ ରହ କିରେ, ଗାୟତ ରାମ ନାମ ପରମ ପ୍ରବୀଣା। କିଏ ଗାଏ ନା ରାମ ନାମ ଗାଆନ୍ତି। ତାଙ୍କର ସ୍ୱାମୀ ହେଲେ ରାମ। ଏ ରାମ ଠାକୁରେ। ଆଚ୍ଛା, ବିଂଶାର୍ଧେ କଦଳୀ ଶୋଇବ। ଇଏ ବିଂଶ କହିଲେ ଇଏ ଲଙ୍କ ମାରିଚ ମର୍ଦନ। ଇଏ ଲଙ୍କାର ମାରିଚ ହେଲେ କିଏ?
ନା ଲଙ୍କାର ମାରିଚ ନାମକ ଏକ ରାକ୍ଷସ ଥିଲା, ତାକୁ ବଧ କରିଥିଲେ କିଏ? ଭଗବାନ ରାମ ଠାକୁରେ। ଆଚ୍ଛା, ବିଂଶାର୍ଧେ କଦଳୀ ଶୈବ, ଏ ବିଂଶ କହିଲେ 20, 20ରେ ପୁଅ 20ରୁ ଅଧ କେତେ? 20ର ଅଧ କେତେ? ତୋ ପାଠରେ ହବନି ରେ ବାପା। ତମ ମାନେ ଏଇଭଳିଆ ଆଜିକାଲି ସବୁ ଇଂଲିଶ ମିଡିୟମ ଛୁଆ ପାଠ ପଢୁଛନ୍ତି। ଟିକେ ଆଜ୍ଞା ଜନଶିକ୍ଷା ଶୁଣନ୍ତୁ, ଏଇଟା ଜନଶିକ୍ଷା ପ୍ରତି ହବା ଦରକାର। ଇଏ ବିଂଶ କହିଲେ 20, 20ର ଅଧ ପିଲା 10 କହିପାରୁନାହାନ୍ତି, କିନ୍ତୁ 20 minus 10 is equal to 10 କହିପାରିବେ ଆମର କିଏ? ପିଲାମାନେ କହିପାରିବେ, କିନ୍ତୁ ଓଡ଼ିଆ ନାହିଁ। ତେଣୁ ଉଚ୍ଚ ହେବା ପାଇଁ ଯେବେ କର ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ତେଣୁ ଏ ଲଙ୍କ ମାରିଚକୁ ମରଦ କଲେ ରାମ ଠାକୁରେ। ବିଂଶାର୍ଧ କହିଲେ 20, ତାର ଅଧ ଦଶାନନକୁ କିଏ ମାରିଥିଲେ? ନା ଭଗବାନ ମର୍ଯ୍ୟାଦା ପୁରୁଷ ରାମ ଠାକୁରେ। ତେଣୁ ସେହି ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମ ଠାକୁରେ ମା ଜଗତ ଜନନୀ ସୀତା ଆସିଥିବେ ମୋର ଆଗନ୍ତୁକ ସାଧୁ ସଜ୍ଜନ ମାନଙ୍କର, ସମ୍ମାନିଆ ମାତୃସ୍ଥାନିଆ ଭଗ୍ନୀସ୍ଥାନିଆ ମୋ ମା ମାଉସୀ ମାନଙ୍କର ଏବଂ କୁନାକୁନି ପିଲାମାନଙ୍କର, ତଥା ଦୂରଦର୍ଶୀ ଆସିଥିବା ଆମର ସାହିତ୍ୟ ପିପାସୁ, ପୁରାଣ ପିପାସୁ, ଜ୍ଞାନୀ ପିପାସୁ ଗୁଣୀଙ୍କର ଯଥା ଉଭୟ କୂଳ ଦଣ୍ଡ କଳାକାର ସବୃନ୍ଦଙ୍କର, ଲାଇଟି ମାଇକି ଏବଂ ସାହାଯ୍ୟ କରୁଥିବା ବାଦ୍ୟକାର ମାନଙ୍କର ଏବଂ ଆହୁରି କିଏ ଧର୍ମ ସମନ୍ୱୟ ଆମର ଜଜ ମହୋଦୟଙ୍କର, ଯଥା କର୍ମକର୍ତ୍ତା, ଦାତା, ନେତା, ଶ୍ରୋତା, କବିତା, ବନିତା, ଲତା ଏବଂ ଆମର ୟୁଟ୍ୟୁବ ଚ୍ୟାନେଲ ବସିଥିବା ଆମର କିଏ ଦୂର ଦୂରାନ୍ତକୁ ପଠାଉଥିବା ବିଷ୍ଣୁ ବାବୁଙ୍କର ଏବଂ ଆମକୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କରୁଥିବା ଆମର ଡ୍ରାଇଭର ବୃନ୍ଦଙ୍କର, ଏ ସର୍ବେ ଯଥା ହିଁ ଆମର ଏ ଗ୍ରାମର ଗ୍ରାମବାସୀଙ୍କର, ଓଡ଼ିଶାର ଏବଂ ଭାରତର ଦୁଃଖ ଦୂର ହେଉ ଆର। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।